Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ମାଇଣ୍ଡ ୱାର୍କସ୍ କାର୍ଯ୍ୟକ୍ରମ ବାବଦରେ। ଓଡ଼ିଶାରେ ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ମାଇଣ୍ଡ ୱାର୍କସ୍ କିପରି ନଲେଜ ଗେନ୍ର ସାହାଯ୍ୟ କରିବ ଦେଖିବା। ଦେଖନ୍ତୁ, ଏଇଟା ପ୍ରଗତିବାଦୀର news article. Mind Works to bring the largest knowledge library to school children of Odisha. ରାଜ୍ୟରେ ଆରମ୍ଭ ହେବ ମାଇଣ୍ଡ ୱାର୍କସ୍ ଶିକ୍ଷା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀଙ୍କ ଜ୍ଞାନର ବିକାଶ ନିମନ୍ତେ ଓଡ଼ିଶାରେ ମାଇଣ୍ଡ ୱାର୍କସ୍ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଜ୍ୟର ପ୍ରାୟ 64,000ରୁ ଅଧିକ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ପରିଚାଳନା କରୁଥିବା ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ବା ଓସେପା ଏବଂ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଦ୍ୱାରା ମାଇଣ୍ଡ ୱାର୍କସ୍ ଅନୁଷ୍ଠାନ ସହଯୋଗିତାରେ ବିଭିନ୍ନ ଶିକ୍ଷା କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଶୁକ୍ରବାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଇନଫର୍ମେସନ୍ ଦିଆଯାଇଛି। ବର୍ତ୍ତମାନ ଦେଶର ପ୍ରାୟ ସବୁ ରାଜ୍ୟ ଆଣ୍ଡ ୟୁନିୟନ୍ ଟେରିଟୋରୀରେ ଥିବା ପ୍ରାୟ 28,000 ବିଦ୍ୟାଳୟର 2 କୋଟିରୁ ଅଧିକ ପିଲାଙ୍କ ନିକଟରେ ମାଇଣ୍ଡ ୱାର୍କସର ଶିକ୍ଷା କାର୍ଯ୍ୟକ୍ରମ ପହଞ୍ଚି ପାରିଛି। ଏହି ଅନୁଷ୍ଠାନ ପିଲାଙ୍କ ଜ୍ଞାନର ବିକାଶ ନିମନ୍ତେ ପ୍ରାୟ 2 ଲକ୍ଷରୁ ଅଧିକ ଶିକ୍ଷା ସାମଗ୍ରୀ ପ୍ରସ୍ତୁତ କରି ରାଜ୍ୟ ତଥା କେନ୍ଦ୍ରରେ ବ୍ୟାପକ ଭାବେ ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିପାରିଛି। ତେବେ ଶିକ୍ଷା ସାମଗ୍ରୀ ପ୍ରସ୍ତୁତ କରିଛି। ତେବେ ଉଭୟ ଓସେପା ଆଣ୍ଡ ମାଇଣ୍ଡ ୱାର୍କସ୍ ସହଭାଗିତା ଓ ସହଯୋଗିତା ଆମ ରାଜ୍ୟର ହଜାର ହଜାର ପିଲାଙ୍କ ନିମନ୍ତେ ଏକ ବୃହତ୍ ସୁନ୍ଦର ଉପାଦେୟ ଜ୍ଞାନର ଭଣ୍ଡାର ଓ ପରିବେଶ ସୃଷ୍ଟି କରିବ ଏବଂ କୁଇଜ୍ ଓ ଅନ୍ୟାନ୍ୟ ପ୍ରତିଯୋଗିତା ନିମନ୍ତେ ପିଲାଙ୍କ ମନରେ ଆଗ୍ରହ ତଥା ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିପାରିବ ବୋଲି ବିଭାଗ ଆଶା ରଖିଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମାଇଣ୍ଡ ୱାର୍କସ୍ ଅନୁଷ୍ଠାନ ମାଗଣାରେ ତାର ଶିକ୍ଷା ଉପକରଣ ଗୁଡ଼ିକୁ ଡାଉନଲୋଡ଼୍ କରିବାର ସୁବିଧା ଯୋଗାଇ ଦେବ। ତା ସହିତ ପିଲାମାନଙ୍କୁ ପୁରସ୍କାର, ସାର୍ଟିଫିକେଟ୍ ଆଦି ପ୍ରଦାନ କରି ରାଜ୍ୟ ସ୍ତରରୁ ଜାତୀୟ ଓ ଜାତୀୟ ସ୍ତରରୁ ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯେଉଁ ପ୍ରତିଯୋଗିତା ହେବ, ସେହି ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ସୃଷ୍ଟି କରିବ। ତେବେ ଏହା ହେଉଛି ଲକ୍ଷ୍ୟ ମାଇଣ୍ଡ ୱାର୍କସର।